କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ବୈପାରୀଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତ ଚନ୍ଦ୍ରପଡ଼ା, ବଦାପୁଟ, ଦଶମନ୍ତପୁର, କୋଲାର ଏବଂ ବୈପାରୀଗୁଡା ପଞ୍ଚାୟତକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସ୍ତୁତି ବିଷୟରେ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ବଦାପୁଟଠାରେ ଭୈରବୀ ମନ୍ଦିର ଏବଂ କମ୍ୟୁନିଟି ହଲ୍, ଚିକିମାଠାରେ ତ୍ରିନାଥ ମନ୍ଦିର, ଦଶମନ୍ତପୁରଠାରେ ରାମ ମନ୍ଦିର ଏବଂ କମ୍ୟୁନିଟି ହଲ୍, ଟାଙ୍ଗିନିଗୁଡ଼ାଠାରେ ଲକ୍ଷ୍ମୀ ମଣ୍ଡପ ଇତ୍ୟାଦିକୁ ଶିଳାନ୍ୟାସ କରିଥିଲେ। ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିଗି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବ୍ଲକ ସଭାପତି ବିଜୟ ସାମନ୍ତରାୟ, ବରିଷ୍ଠ କର୍ମୀ ଜଗଦୀଶ ଜେନା, ଆର୍ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର, ବିଶ୍ୱଜିତ ନାୟକ, ଆର୍ ଦାମ୍ବିକା ରାଓ, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପଞ୍ଚାୟତରେ ଥିବା ଲୋକ ପ୍ରତିନିଧିବୃନ୍ଦ ଉପସ୍ଥିତ ଥିଲେ। ପାଞ୍ଚଟି ପଞ୍ଚାୟତ ଗସ୍ତ କରିବା ପରେ ଶେଷରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ, ସିଡିପିଓ ଜି ସୀତା କୁମାରୀ, ବିଇଓ ସୁଧୀର ଚନ୍ଦ୍ର ରଥଙ୍କ ସମେତ ସମସ୍ତ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ପାଞ୍ଚ ଗୋଟି ପଞ୍ଚାୟତ ଆମେ ପରିଦର୍ଶନ କରିଥିଲୁ। ଆଉ ଚନ୍ଦ୍ରପଡ଼ା, ବଦାପୁଟ, ଦଶମନ୍ତପୁର, କୋଲାର ଆଉ ବୈପାରୀଗୁଡ଼ା, ଏ ପାଞ୍ଚଟା ପଞ୍ଚାୟତରେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଣ୍ଡ ଆମର ଅଙ୍ଗନବାଡ଼ି ଏନ୍ଏମ୍ ଦିଦି, ଆଶାକର୍ମୀ ଏମାନଙ୍କୁ ନେଇକରି ଗୋଟେ ଏକ ବୈଠକ କରିଥିଲୁ। ସେମାନେ ଏ କରୋନା ପାଇଁ ଯେଉଁମାନେ ସଂଘର୍ଷ କରିଛନ୍ତି, ସେମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ ଆଜି ଧନ୍ୟବାଦ ଦିଆଗଲା। ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ, ବିଧାୟକ କୋରାପୁଟ ହିସାବରେ ତାଙ୍କୁ ସାଧୁବାଦ ଜଣାଇଥିଲୁ ଯେ ତାଙ୍କର ପରିଶ୍ରମରେ, ତାଙ୍କର ସ୍ନେହ ଶ୍ରଦ୍ଧାରେ ଆମେ କରୋନାରୁ ମୁକ୍ତ ହୋଇଛୁ। ଆଉ ତେଣୁକରି ଆମେ କେମିତି ସମସ୍ତେ ଘରେ ରହିବା, ସରକାରଙ୍କ ନିୟମକୁ ମାନିବା, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ସାଙ୍ଗେ ସାଙ୍ଗେ ଆଜି ସରକାରର କିଛି ଯୋଜନା, MLA fund, Biju KBK ଆଉ ପିଇବା ପାଣିର କେଉଁଠି ହେଉଛି ନ ହେଉଛି, ଆଜି କିଛି ଜାଗାରେ ମଧ୍ୟ ଉଦ୍ଘାଟନ କରାଯାଇଛି।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।